କୋକସରା ବ୍ଲକ ଟେମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବସ୍ତରନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଓ ଆଷାଢ଼ କୋନା ଯାତ୍ରା ଶୁକ୍ରବାର ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି। ମଣ୍ଡେଇ ହାଟ ପରିକ୍ରମା ସହ ଶ୍ରଦ୍ଧାଳୁମାନଙ୍କୁ କଣ୍ଟାଦୋଲିରେ ଝୁଲି ଦେବୀ ମା ବସ୍ତରନ ମାଉଲି ଦର୍ଶନ ଦେଉଛନ୍ତି। କଳାହାଣ୍ଡିର ଆରାଧ୍ୟ ଦେବତା ଆମ୍ବାଣୀର ବୁଢ଼ା ରଜା, ମାଝିଗୁଡ଼ାର ବର୍ଷଲ ମାଝୀ ସମେତ ନିମନ୍ତ୍ରିତ ବିଭିନ୍ନ ଦେବାଦେବୀମାନେ ସାମିଲ ହେବା ପରେ ପୂଜାରୀ ଓ ଗୌନ୍ତିଆ ଘରୁ ଦେବାଦେବୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଦେବାଦେବୀଙ୍କ ଲାଠି କାଲିସ ଗହଣରେ ପାରମ୍ପରିକ ବାଦ୍ୟରେ ବଜାଇ ବସ୍ତରନ ମାଉଲି ଦେବୀଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ପ୍ରାଥମିକ ପୂଜା ଆରମ୍ଭ ହେବା ପରେ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରିବା ସହିତ କଣ୍ଟା ଦୋଲିରେ ଝୁଲି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ଏହାପରେ ମାନସିକଧାରୀ ଭକ୍ତମାନେ ମାନସିକ ପୂରଣ ହୋଇଥିବାରୁ ଦେବୀଙ୍କ ନିକଟରେ ରକ୍ତଭୋଗ ଓ ଶୁକ୍ଳ ଭୋଗ ଅର୍ପଣ କରିଥିଲେ। ପୂଜକ ଚିତ୍ରସେନ ମାଝୀ ସମସ୍ତ ପୂଜାର୍ଚ୍ଚନା ସମ୍ପାଦନ କରିଥିବା ବେଳେ ପୂଜାରୀ ପରମେଶ୍ୱର ପୂଜାରୀ, ଶିରା ସୁରେନ୍ଦ୍ର ଚନ୍ଦ୍ର ମାଝୀ, କମିଟି ସଭାପତି ପଦ୍ମଲୋଚନ ଦଳପତି, ସମ୍ପାଦକ ମହାଦେବ ବେଶ୍ରା, ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, ସୁଧୀର କୁମାର ପାତ୍ର, ଅଶୋକ କୁମାର ଦାସ, ସୁଦାମ ପୂଜାରୀ, ଚକାଡୋଳା ପାତ୍ର, ଅଭିରାମ ଲଦୁଆ, ହେମନ୍ତ ବଣୁଆ, ମୀନକେତନ ସାହୁ, ଦୁଷ୍ମନ୍ତ କୁମାର ପାତ୍ର, ଗୋପୀନାଥ ସୁନାନୀ, ବୃନ୍ଦାବନ ସତନାମୀ, କମଣ୍ଡଳ ପଟେଲ, ଲଲିତ ସତନାମୀ ପ୍ରମୁଖଙ୍କ ସହ ଗ୍ରାମବାସୀ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ କୋକସରା ଥାନା ପୋଲିସ ନିୟୋଜିତ ହୋଇଥିଲେ। କମିଟି ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।